ରାଜକିଶୋର ବେହେରା, ବରିଷ୍ଠ ପ୍ରତିନିଧି, ବାଲେଶ୍ୱର ଆମ ସହିତ ଯୋଡ଼ି ହେଉଛନ୍ତି। ରାଜକିଶୋର, ଗତକାଲି ଗାଡ଼ି ଫେରି ଯାଇଥିଲା ଆମେ ଦେଖିଥିଲୁ ଯେତେବେଳେ ସୀମାରୁ। ଏଥିସହିତ ଆଜିର ସ୍ଥିତି କ'ଣ ଉତ୍ତର ଓଡ଼ିଶାରେ, ବିଶେଷ କରି ବାଲେଶ୍ୱରରେ ଆଳୁ ଦରର?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ଯେହେତୁ ଗତକାଲି ସ୍ଥିତି ଭିନ୍ନ ଥିଲା ଏବଂ ଗେଟ୍ ପାଖରୁ ଗାଡ଼ି ଗୁଡ଼ିକ ଶହ ଶହ ଆଳୁ ଟ୍ରକ୍କୁ ଫେରାଇ ଦେଇଥିଲା, ପଶ୍ଚିମବଙ୍ଗ ସରକାର ଫେରାଇ ଦେଇଥିଲେ, ଆଉ ତାପରେ ଆଜି ମଧ୍ୟ ସ୍ଥିତି ସେଇ ଗେଟ୍ରେ, ସୁନାକଣିଆ ଗେଟ୍ରେ ସମାନ ସ୍ଥିତି ରହିଛି, ଲଖନନାଥ ଗେଟ୍ରେ ମଧ୍ୟ ସମାନ ସ୍ଥିତି ରହିଛି ଯେ ଗାଡ଼ି ଆଳୁ ଟ୍ରକ୍ ଓଡ଼ିଶା ଭିତରକୁ ଆସୁନାହିଁ। ଯେହେତୁ ବାଲେଶ୍ୱର ହେଉଛି ପଶ୍ଚିମବଙ୍ଗ ଓଡ଼ିଶାର ମୁଖ୍ୟ ପ୍ରବେଶ ଦ୍ୱାର, ସେଇପଟେ ସୁନାକଣିଆ ଦେଇକି ଗାଡ଼ି ଆଳୁ ଟ୍ରକ୍ ଗୁଡ଼ିକ ଆସେ ଓଡ଼ିଶାକୁ, ଏବଂ ବର୍ତ୍ତମାନ ଯେହେତୁ ଆଳୁ ଟ୍ରକ୍ ଆସୁନାହିଁ ଓଡ଼ିଶାକୁ, ତେଣୁ ଟିକେ ସମସ୍ୟା ହେଉଛି। ଲୋକମାନେ ଏବେ ଆଳୁ ପାଇବାରେ ମଧ୍ୟ ସମସ୍ୟା ଭୋଗିଲେଣି। ଦେଖନ୍ତୁ, ବାଲେଶ୍ୱରରେ ଆଜିକା ସ୍ଥିତି ଯାହା ଆପଣ କହୁଥିଲେ, ସକାଳୁଠୁ ମୁଁ ଦେଖୁଛି 40 ଟଙ୍କା ପର୍ଯ୍ୟନ୍ତ ଆଳୁ ବିକ୍ରି ହେଉଛି। ତ ଆଳୁର ବିଭିନ୍ନ ରେଟ୍ ରହିଛି, ବିଭିନ୍ନ କିସମର ଆଳୁକୁ ନେଇକରି ବେପାରୀମାନେ ରେଟ୍ ରଖୁଛନ୍ତି, କିନ୍ତୁ କିଣା କେମିତି ରହିଛି, ବିକ୍ରି କେମିତି ରହିଛି, କ'ଣ କ'ଣ କିସମ ରହିଛି, ଆମେ କଥା ହେବା। ଆଜ୍ଞା, କିଣୁଛନ୍ତି କେତେ ପଇସା ଲେଖାଏଁ ଆଉ ତାପରେ ବିକ୍ରି କରୁଛନ୍ତି କେଉଁ କେଉଁ ଭାବେ?
ଆଳୁ କୁଇଣ୍ଟାଲରେ କିଣା ହେଉଛି 2900ରୁ 3000, କିନ୍ତୁ ଆଳୁ ବିକ୍ରି ହେଉଛି 38ରୁ 30, 28 ପର୍ଯ୍ୟନ୍ତ। ଛୋଟ ଆଳୁଟା 28 ଟଙ୍କା, ହଣାକଟା 30 ଟଙ୍କା, ଭଲ ଆଳୁଟା ତାପରେ ମିଡ଼ିୟମ୍ ଆଳୁଟା 35 ଟଙ୍କା, ଆଉ ବଡ଼ ଆଳୁଟା 38 ଟଙ୍କା।
ମିଳୁଛି ଆଳୁ ଗୋଦାମରେ ସଫିସିଏଣ୍ଟ ଅଛି ତ ଆସିପାରୁଛି?
ଆଳୁ ଆସୁଛି, ଆଳୁ ଉତ୍ତରବଙ୍ଗ ଆପଣଙ୍କର ୟୁପିରୁ ଆଳୁ ଆସିଯିବ, ଆଉ ଅଳ୍ପ ଦିନ ପରେ ଲୋକଙ୍କର ସମସ୍ୟା ଦୂର ହୋଇଯିବ।
ଏବେ କେମିତି ଅଛି? ଏବେ ଯେଉଁ ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନି?
ଏବେ ପଶ୍ଚିମବଙ୍ଗର ଆଳୁ ମମତା ବାନାର୍ଜୀ ବନ୍ଦ କରିଦେଇଛନ୍ତି। ସେଇଥିପାଇଁ ଗେଟ୍ରେ ପ୍ରତ୍ୟେକ ଗାଡ଼ି ପଛି 20,000 25,000 ପୋଲିସକୁ ଦେଇକି ଆଳୁ ଆସୁଛୁ, ମହାଜନମାନେ ନେଇ ଆସୁଛନ୍ତି। କିନ୍ତୁ ଉତ୍ତରବଙ୍ଗରୁ ୟୁପିରୁ ଆଳୁ ଆସିବ, ସରକାର ମଗେଇବେ, ତାପରେ ଆଳୁ ରେଟ୍ କମିଯିବ।
ଆପଣ ଶୁଣୁଥିଲେ ଯାହା ମୁଁ ସ୍ଥିତି କଥା କହୁଥିଲି, ଯେହେତୁ ଗତକାଲି ପାଖରୁ ପୁରା ବନ୍ଦ ରହିଛି, ଗେଟ୍ ପୁରା ବନ୍ଦ ରହିଛି, କୌଣସି ଆଳୁ ଟ୍ରକ୍ ଭିତରକୁ ଆସିପାରୁନାହିଁ। ତେଣୁ ଯେଉଁ ବ୍ୟବସାୟୀମାନେ ଯାହା କହୁଥିଲେ ଯେ ସେମାନଙ୍କୁ ଆଳୁ ଆଣିବା ପାଇଁ ପଡ଼ୁଛି, ବାଲେଶ୍ୱରରେ ଗୋଦାମରେ ଆଳୁ ଅଛି, ତାର କେମିତି ଆଣୁଛନ୍ତି ନା ସେମାନେ ଉତ୍କୋଚ ଲାଞ୍ଚ ଦେଇକରି ସେମାନେ ଆଣୁଛନ୍ତି। ଏବଂ ଠିକ୍ ରାତି ସମୟରେ, ଅଧରାତି ସମୟରେ ଯେଉଁମାନେ ଗେଟ୍ରେ ପୋଲିସମାନେ ରହୁଛନ୍ତି, ସେମାନେ ସେଇ ଗେଟ୍ରେ ଯେଉଁ ପୋଲିସକୁ ଟଙ୍କା ଦେଇକରି ଟ୍ରକ୍ ପିଛା 20,000 ଟଙ୍କା ଅଧିକା ଦେଇକରି ଆଣୁଛନ୍ତି। ତେଣୁ ସେଇ ଟଙ୍କା ତ ପରୋକ୍ଷରେ ବେପାରୀ ପାଖରେ ଦେବେ ନାହିଁ, ସେ ଟଙ୍କା ଗ୍ରାହକମାନେ ଦେବେ। ଆପଣ ଏବେ ଆଳୁ ରେଟ୍ କେମିତି ରହିଛି, କେମିତି ଯେଉଁ ଆଳୁ ନେଲେ ସମସ୍ୟା କ'ଣ, ଯେତିକି ମାଗୁଛନ୍ତି ସବୁ ପାଉଛନ୍ତି?
ଆଜ୍ଞା, ସର୍ଟ ଅଛି, ମାର୍କେଟ ସର୍ଟ ଅଛି ଏବେ ମାର୍କେଟ।
କେତେ ଆଳୁ ନେଲେ, କେତେ ଲେଖାଏଁ ରେଟ୍ରେ?
ଏବେ ନେଲୁ 30 ଟଙ୍କା କିଲୋ ଛୋଟ ଆଳୁ, ବଡ଼ ଆଳୁ ଅଛି 35, 40 ଏମିତି କରୁଛନ୍ତି। ଆଉ
ଏବେ ଆପଣ ଯେଉଁ ନେଉଛନ୍ତି ଯେଉଁ ଛୋଟ ଆଳୁ, ଏକୁ କ'ଣ କାମରେ ଲଗେଇବେ? ଆଗରୁ ଏଇଭଳି ଆଳୁ ଗୁଡ଼ିକ କ'ଣ ରେଟ୍?
ଆଗରୁ ବଡ଼ ଆଳୁ ନେଉଥିଲୁ, ମାନେ ରେଟ୍ କମ୍ ଥିଲା, ଏବେ ରେଟ୍ ବେଶୀ ହେଇଗଲା, ଛୋଟ ଆଳୁ ନେଇକି ଚଳି ହେଉଛି ଆଉ।
ଆପଣ ଶୁଣିଲେ ଯେ ଯେଉଁ ଗ୍ରାହକଙ୍କର ଯାହା ମତ ଯେ ଏବେ ଛୋଟ ଆଳୁ କମ୍ ପଇସାରେ ଛୋଟ ଆଳୁ ନେଉଛନ୍ତି, କାରଣ ବଡ଼ ଆଳୁ ନେବା ପାଇଁ ସକ୍ଷମ ନୁହଁ। ବଡ଼ ଆଳୁ 38 ଟଙ୍କା 40 ଟଙ୍କା ପର୍ଯ୍ୟନ୍ତ ଯାଉଛି, ଛୋଟ ଆଳୁ 20 ଟଙ୍କାରୁ 25 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଯାଉଛି ଏବଂ ଲୋକମାନେ ତାକୁ ନେଉଛନ୍ତି। ତାର କାରଣ ହେଉଛି ଯେହେତୁ ପଇସା ବଢ଼ିଗଲା, ତେଣୁ ସ୍ୱାଭାବିକ ଭାବେ ସେମାନଙ୍କର କିଣିବାର କ୍ୱାଣ୍ଟିଟି କମିଯାଉଛି ଆଉ କ୍ୱାଲିଟି ମଧ୍ୟ ଛୋଟ ଛୋଟ ଆଳୁ ମଧ୍ୟ କିଣୁଛନ୍ତି। ଆପଣ ଦେଖିବେ ଯେଉଁ କଥା ମୁଁ କହୁଥିଲି, ଲଖନନାଥ ଗେଟ୍ କଥା କୁହନ୍ତୁ, ସୁନାକଣିଆ ଗେଟ୍ କଥା କୁହନ୍ତୁ, ସେ ଗେଟ୍ ଦେଇକି ଯେତେବେଳେ ଆସୁଛି ଆଳୁ ଟ୍ରକ୍ ଗୁଡ଼ିକ, ସେମାନେ ଅଧିକ ଟଙ୍କା ଦେଇକି ପୋଲିସକୁ ଲାଞ୍ଚ ଦେଇକରି ଆଣୁଛନ୍ତି। ତେଣୁ ପରୋକ୍ଷରେ ଗ୍ରାହକମାନେ ହିଁ ସେ ପଇସା ଦେଉଛନ୍ତି। ତେଣୁ ଯାହା ସରକାର କହିଲେ ଯେ 32 ଟଙ୍କାରୁ ଅଧିକ କେହି ଆଳୁ ବିକ୍ରି କରିପାରିବେ ନାହିଁ, କିନ୍ତୁ ତାହା ଦେଖନ୍ତୁ ବର୍ତ୍ତମାନ ଯେଉଁ ବେପାରୀମାନେ କିଣୁଛନ୍ତି, ଯେଉଁମାନେ ବ୍ୟବସାୟୀମାନେ କିଣୁଛନ୍ତି ଗୋଦାମରୁ, ସେମାନେ କେଉଁଠୁ ଆଣିବେ? ସେମାନେ ଯେହେତୁ କିଣୁଛନ୍ତି 30 ଟଙ୍କା କିଲୋରେ କିଣୁଛନ୍ତି, ତେଣୁ ତାପରେ ବଛା ବଛି କଲା ପରେ ଗୋଟେ ଆଳୁରେ 48 କିଲୋ ଅଛି, 45 କିଲୋ ବ୍ୟାଗ୍ ରହିଯାଉଛି। ତେଣୁ ତାକୁ ଆଣିକରି ଯେତେବେଳେ ସେମାନେ ବଛା ବଛି କରୁଛନ୍ତି, ତେଣୁ ଇଏ ସମସ୍ୟା ଭୋଗୁଛନ୍ତି ଏବଂ ତାର ପରୋକ୍ଷରେ ଗ୍ରାହକମାନେ ହିଁ ସଫର ରହୁଛନ୍ତି।
ଠିକ୍ ଅଛି, ଗ୍ରାହକଙ୍କ ଉପରେ ସବୁ ଚାପ ବର୍ତ୍ତମାନ ସମୟରେ ଦର ବୃଦ୍ଧିର ଏବଂ ଭିନ୍ନ ଭିନ୍ନ ବାଟରେ ଆଳୁ ଆସୁଛି, କୋଉଠି ଆଳୁ ନାହିଁ, କୋଉଠି ଭିନ୍ନ ଭିନ୍ନ ରେଟ୍, ଭିନ୍ନ ଭିନ୍ନ କିସମର ଆଳୁ, ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଅନେକ ଧନ୍ୟବାଦ ରାଜକିଶୋର ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ରାଜକିଶୋର ବେହେରା ପ୍ରତିନିଧି ଥିଲେ, ଚର୍ଚ୍ଚା କରୁଥିଲେ।